ବାଲିଆପାଳ ତହସିଲ ଅଧୀନସ୍ଥ ଛୋଟ ଖାନପୁର ଗାଁ। ଏହି ଗାଁର ବେଣୁଧର ମାହାନାଙ୍କ ସ୍ତ୍ରୀ ହେଉଛନ୍ତି ରେବତୀ ମାହାନା। ସେ ଅଭିଯୋଗ କରିଛନ୍ତି ଯେ ସେ କିଛିଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରୁ ବାଲି ଆଣି ତାଙ୍କ ଘର ସମ୍ମୁଖରେ ରଖିଥିଲେ। ବେଣୁଧର ଯିଏକି ପେଶାରେ ଜଣେ ଟ୍ରାକ୍ଟର ଡ୍ରାଇଭର, ସେଥିରୁ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କର ସୁଖର ସଂସାର ଚଳାନ୍ତି। ବେଣୁଧର ସରକାରଙ୍କ ତରଫରୁ ଘରଟିଏ ପାଇଥିଲେ। ସେହି ଘର କରିବା ପାଇଁ କିଛି ବାଲି ଆଣି ରଖିଥିଲେ ବୋଲି ରେବତୀ କହିଛନ୍ତି। କିନ୍ତୁ ସେହି ଗ୍ରାମର କିଛି ବାଲି ମାଫିଆ ଓ ଅସାମାଜିକ ଯୁବକମାନେ ବେଣୁଧର ମାହାନାଙ୍କୁ ଆଗରୁ ଧମକ ଦେଇଥିଲେ, ତୁ କାହିଁକି ସୁବର୍ଣ୍ଣରେଖାରୁ ବାଲି ଉଠାଇଲୁ ଓ ସେ ବାଲି ଦେଇଦେ ବୋଲି ଏଭଳି ଧମକ ଦେଇଥିଲେ। ବେଣୁଧରଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ବେଣୁଧର ସକାଳେ ଘରେ ଥିବାବେଳେ ସେହି ଗ୍ରାମର କିଛି ଅସାମାଜିକଙ୍କ ସହ କିଛି ବାଲି ମାଫିଆ ଆସି ବେଣୁଧରକୁ ଆକ୍ରମଣ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରିବା ସହିତ ବେଣୁଧରକୁ ଧାରୁଆ ଭୁଜାଲିରେ ଆକ୍ରମଣ କରିଛନ୍ତି ବୋଲି ସେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ବେଣୁଧରଙ୍କ ପ୍ରତି ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବେଣୁଧର ମାହାନା। ସାର୍, ମୁଁ ବାଲି ରଖିଥିଲି ଘର କରିବା ପାଇଁ। ସେଇ ବାଲି ମୋତେ ଚାରି ପାଞ୍ଚ ଜଣ, ମତରା, ଗଗିନା ଆଉ ୟାକୁ ମୋତେ ବାପି ତାକୁ ମୋତେ ମାଗିଲେ। ମୁଁ ନଦେଲାକୁ ମୋତେ ଧମକିଲେ, ହାଣିଦେବେ, କାଟିଦେବେ କହିଲେ। ତାପରେ ଆଜି ସକାଳ ମୋତେ ପିଟି ଦେଇକି ଭୁଜାଲିରେ କାଟି କୁଟା ଦେଇଦେଲି। ତେଣୁ ସାର୍, ଦଣ୍ଡ ଦଉନ।
ରେବତୀ ମାହାନା।
ଘର?
ଛୋଟଖାନପୁର। ମୋ ସ୍ୱାମୀ ସୁବର୍ଣ୍ଣରେଖାରେ ବାଲି ଆଣି ଷ୍ଟକ୍ ରଖିଥିଲେ ଇନ୍ଦିରାବାସ ଘର କରିବା ପାଇଁ। କିଛି ସାମାଜିକ ଲୋକ ଆସି ତାଙ୍କୁ ବାଲି ମାଗିଥିଲେ। ସେ ମନା କରିବାରୁ ଆଜି ସକାଳ ତାଙ୍କୁ ଘୋଷାରି ଆଣିକି ପିଟିଲେ। ହେଉଛି ଛୁରୀ, ଠେଙ୍ଗା ଭୁଜାଇ ଦେଖିକି ତାଙ୍କୁ ଆକ୍ରମଣ କଲେ। ତା ମୋ ସ୍ୱାମୀକି ଯେଉଁମାନେ ପିଟିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କଠୋର ଦଣ୍ଡ ଘର?
ଛୋଟ ଖାନପୁର। ଆମ ଦେଉର ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ନେଇକି ସଂଗ୍ରହ କରିକି ରଖିଲେ ଘର କାମ ହେବା ପାଇଁ।
ଦେଇ
ସେ ତାଙ୍କୁ କିଏ ଏଇ ବାପଗିରି ପୁଅ ବାପି ତାଙ୍କୁ ବାଲି ନେବା ପାଇଁ କହିଲେ ସେ ଆମର ବାଲି ସେତିକି ବାଲି ଦେ ଆମେ ନେବା। ସେ ଦେବା ପାଇଁ ମନା କଲା। ମନା କରତେ ସତ୍ତ୍ୱେ ଆଜି ସକାଳେ ଆସିକି ତାକୁ ସେ ମୋ ସାଞ୍ଜାକୁ ଆଉ ସେ ଦେଉରକୁ ଆସିକି ପିଟା ମାରା କରୁଛନ୍ତି। ଦାବି ରଖିଛୁ ଆମେ, ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଥାନାକୁ ନିଆଯାଉ।